ଖରସ୍ରୋତା ମହାବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁରଠାରେ ଥିବା ଖରସ୍ରୋତା ମହାବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜର ଛାତ୍ରୀ ଥିବା ରାଜସ୍ୱ ବିପର୍ଯ୍ୟୟ ଓ ପ୍ରଶମନ ମନି ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, କଲେଜ ପରିଚାଳନା କମିଟିର ସଭାପତି ପ୍ରମୋଦ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଲେଖକ ଓ ବିଜେପି କଲେଜର ପ୍ରାଧ୍ୟାପକ ଅଭିରାମ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କଲଚରାଲ ଆସୋସିଏସନର ଉପସଭାପତି ଅଧ୍ୟାପକ ଶ୍ରୀକାନ୍ତ ନାୟକ, ମିହିର କୁମାର ରାଉତ, ପୂର୍ଣ୍ଣଚନ୍ଦ୍ର ସାମଲ, ଗଗନ ବିହାରୀ ବେହେରା, ଜ୍ୟୋତିପ୍ରଭା ମହାନ୍ତି, ଅପିତା ସ୍ୱାଇଁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କହିଥିଲେ ଯେ ପାଠର ଆବଶ୍ୟକତା ଓ ଶୃଙ୍ଖଳାର ବିଷୟ କହିଥିଲେ। ଭଲ ମଣିଷ ହେବା ପାଇଁ ଆଶା ଓ ବିଶ୍ୱାସ ରହିଲେ ଜଣେ ଭଲ ମଣିଷ ହୋଇପାରିବ। ଏହି ଅବସରରେ ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ମନ୍ତ୍ରୀ ପ୍ରମିଳା ମଲ୍ଲିକ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରିଥିଲେ ଏବଂ କଲେଜର ପୂର୍ବତନ ଅଧ୍ୟକ୍ଷ, ଗ୍ରନ୍ଥଗାରିକା ଓ କର୍ମଚାରୀଙ୍କୁ ମାନପତ୍ର, ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନେଇକି ଆସିଛନ୍ତି ଖରସ୍ରୋତା ମହାବିଦ୍ୟାଳୟ ପ୍ରୋଗ୍ରାମ ହେଉଛି, ସେ ବିଷୟରେ।
ଖରସ୍ରୋତା ମହାବିଦ୍ୟାଳୟ ତାର 44ତମ ବାର୍ଷିକ ଉତ୍ସବ ପାଳନ କରିଛି। ଏଇ 44 ବର୍ଷ ଭିତରେ ଏ ଅନୁଷ୍ଠାନରୁ ବହୁତ ଛାତ୍ରଛାତ୍ରୀ ବିଭିନ୍ନ ସମାଜର ବିଭିନ୍ନ ଭଲ କାମରେ ନିଯୁକ୍ତି ପାଇଛନ୍ତି ଏବଂ ଏହି ଛାତ୍ରଛାତ୍ରୀମାନେ ଏ କଲେଜର ସୁନାମ କରିବା ସହିତ ଏ କଲେଜକୁ ଆହୁରି ଆଗକୁ ନେବା ପାଇଁ ସାର୍ମାନଙ୍କର ଉଦ୍ୟମ ଜାରି ରହିଛି, ଛାତ୍ରଛାତ୍ରୀମାନଙ୍କର ଉଦ୍ୟମ ଜାରି ରହିଛି। ପିଲାମାନଙ୍କୁ ଭଲ ପାଠ ପଢ଼ାଇବା, ପିଲାମାନଙ୍କୁ ଭଲ ମାର୍ଗରେ ନେବା ପାଇଁ ସାର୍ମାନେ ଆହ୍ୱାନ ଦେଇଛନ୍ତି। ସମସ୍ତ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଆହ୍ୱାନ ଦେଇଛନ୍ତି, ପିଲାମାନେ ଭଲ ପଢ଼ନ୍ତୁ, ଏ କଲେଜର ନାଁ ରଖନ୍ତୁ, ଏ ମାଟିର ନାଁ ରଖନ୍ତୁ।
ଛାଟେ ପରିଚୟ ଦେବେ।
ମୁଁ ହେଉଛି ଖରସ୍ରୋତା ମହାବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାମଲ।
ସାର୍, ଏ ଯେଉଁ ଖରସ୍ରୋତା ମହାବିଦ୍ୟାଳୟ ବାର୍ଷିକ ପ୍ରୋଗ୍ରାମ, ବିଭିନ୍ନ ପ୍ରୋଗ୍ରାମ ବି ହେଉଛି, ସେ ବିଷୟରେ ଆପଣ ମତାମତ କୁହନ୍ତୁ।
ପ୍ରତିବର୍ଷ ଭଳି ଖରସ୍ରୋତା ମହାବିଦ୍ୟାଳୟ ଆଜି ତା'ର 44ତମ ବାର୍ଷିକ ଉତ୍ସବ ପାଳନ କଲା। କିନ୍ତୁ ଇଏ ଗୋଟେ ସ୍ମରଣୀୟ ବାର୍ଷିକ ଉତ୍ସବ। ନିଶ୍ଚିତ ଭାବରେ ଆମର ଯେଉଁ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ପ୍ରାଧ୍ୟାପକ ସତ୍ୟବ୍ରତ ପାଢ଼ୀ ମହୋଦୟ, ଏ ଉତ୍ସବକୁ, ଏ ବାର୍ଷିକ ଉତ୍ସବକୁ ସୁସମାହିତ କରିବା ପାଇଁ, ସୁନ୍ଦର ଭାବରେ କରିବା ପାଇଁ ଆମକୁ ଯେଉଁ ପ୍ରେରଣା ଦେଇଥିଲେ, ଆମକୁ ଆମର ଉତ୍ସାହ ବର୍ଦ୍ଧନ କରିଥିଲେ। ତେଣୁ ଉପସଭାପତି ଭାବରେ ଆମେ ତାର ସେ କର୍ତ୍ତବ୍ୟକୁ ପାଳନ କରିଛୁ, ସୁସମାହିତ କରିଛୁ। ଏବଂ ଆଜି ଦେଖାଗଲା ଯେ ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା ରହିଛି ଏବଂ ଆମନ୍ତ୍ରିତ ଅତିଥିମାନେ, ବିଶେଷ ଭାବରେ ଆମର ଯିଏ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ଯେ ମନ୍ତ୍ରୀ ସମ୍ମାନନୀୟ ପ୍ରମିଳା ମଲ୍ଲିକ ମହୋଦୟା ଉପସ୍ଥିତ ହୋଇଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଅନିରୁଦ୍ଧ ବିଶ୍ୱାଳ ମଧ୍ୟ ଉପସ୍ଥିତ ହୋଇଥିଲେ ଏବଂ ସମ୍ମାନିତ ଅତିଥି ବିଞ୍ଝାରପୁରର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଉପସ୍ଥିତ ଥିଲେ।
ଗୋଟେ ଦେଖିବାକୁ ରହିଲା, ମାନେ ଖରସ୍ରୋତା ମହାବିଦ୍ୟାଳୟ ବହୁତ ନାଁ କରିଛି, କିନ୍ତୁ ସମସ୍ୟା କ'ଣ ଗତି କରୁଛି ସେ ବିଷୟରେ କ'ଣ?
ସମସ୍ୟା କଥା ହେଉଛି ଯେ ବହୁ ପୁରାତନ ମହାବିଦ୍ୟାଳୟ, ତେଣୁ ଯେଭଳି ଭାବରେ ତା'ର ବାସ୍ତବିକ ବିକାଶ ହେବା କଥା ସେ ପ୍ରକାରକ ବିକାଶ ହେଇନାହିଁ। ଯଥା ଆମର ଯେଉଁ ପିଲାମାନଙ୍କର ଖେଳ ପଡ଼ିଆର ଗୋଟେ ଅଭାବ ରହିଛି, ଯେ ସୁନ୍ଦର ଖେଳ ପଡ଼ିଆ।